ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆମେ ସମସ୍ତେ ଭଲରେ ଅଛୁ। ଆଉ ମୁଁ ଏବେ ବାହାରୁଛି କ୍ୟାଣ୍ଟିନ୍। ଆଉ କ୍ୟାଣ୍ଟିନ୍ ମୁଁ ଯିବି, ଆପଣଙ୍କ ସାଙ୍ଗରେ ହେବ ଯଦି କିଛି ଭିଡ଼ିଓ ସେୟାର କରିବି କ୍ୟାଣ୍ଟିନ୍ର କିଛି। ଆଉ କ୍ୟାଣ୍ଟିନ୍ରୁ ଆସିଲେ କଥା ହେବା। ଓକେ। ଫାଇନାଲି କ୍ୟାଣ୍ଟିନ୍ରୁ ଆସିଲି। ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଭାଇ କ୍ୟାଣ୍ଟିନ୍ ସାମାନ ନେଇକି ଆସିବେ। ମୁଁ ପଳେଇ ଆସିଲି, କାରଣ 11ଟା ହେଲାଣି, ଘରେ ବି ରୋଷେଇ କରିବାର ଅଛି। ଆଉ ମୁଁ କହିଲି, ଭାଇ ତମେ ଆସ, ମୁଁ ଯାଉଛି ହେରି, ସାମାନ ନେଇକି ଆସିବ, ମୁଁ ଆସୁଛି କହିକି ପଳେଇ ଆସିଲି। ଆଉ ଏବେ ଆସିକି ଘରେ ପହଞ୍ଚିଛି, ଟିକେ ସମୟ ବସିଲି, ଯାଉଛି ରୋଷେଇ କରିବି। ଆଉ ଭାଇ ଆସିଲେ ଦେଖେଇବି କ୍ୟାଣ୍ଟିନ୍ରୁ ମୁଁ କ'ଣ କ'ଣ ଆଣିଲି, କ୍ୟାଣ୍ଟିନ୍ରୁ କ'ଣ ସବୁ ଆଣିଲୁ। ଥଣ୍ଡା, ଲୁଣ ଗୋଟେ ନେଇ ଆସିଲି। ଲୁଣ ତ ଅଛି, କିନ୍ତୁ ଗୋଟେ ଅଛି, ଆଉ ଗୋଟେ ଲୁଣ ନେଇ ଆସିଛି।
ଏଇଟା ହେଲା ବର୍ନଭିଟା।
ବର୍ନଭିଟା। ପୁଅ ପାଇଁକା।
ମୋ ପାଇଁ।
କମ୍ପ୍ଲାନ୍, ତୋ ପାଇଁ କମ୍ପ୍ଲାନ୍, ଝିଅ ପାଇଁ କମ୍ପ୍ଲାନ୍।
ଆଉ ମୋ ପାଇଁ ଏଇଟା।
ଆଉ ଏଇଟା ମାଙ୍କର ଏଇଟା।
ନାଇଁ, ମୋଟା ନହେଲେ ମାଙ୍କର।
ଏଇଟା ମାଙ୍କର, ମାଙ୍କ ପାଇଁ ଲାଇଟ୍ ହର୍ଲିକ୍ସ। ମୋ ଝିଅ କହୁଛି ଶାଶୁ ଶାଶୁ, ମୁଁ କହିଲି ହଁ ଶାଶୁ।
ତମେ ଶାଶୁ।
ଏଇଟା ଗ୍ଲୁକନ୍ ଡି। ଗ୍ଲୁକନ୍ ଡି ଥିଲା, ତଥାପି ନେଇ ଆସିଲି ଦିଟା ଖରାଦିନ ପାଇଁକା। ଆଉ ଏଇଟା ତେଲ ମୋ ପାଇଁକା ଆଣିଛି। ଏଇଟା ନବରତ୍ନ ତେଲ ଗୋଟେ ନେଇ ଆସିଛି ଛୋଟଟା। ଏଇଟା ବି ନାଇସିଲ୍ ପାଉଡର, ଖରାଦିନ ଆସିଲାଣି, ନାଇସିଲ୍ ପାଉଡର। ଆଉ ଗୋଟେ ଏଇଟା ମ୍ୟାଗି ଆଉ ନଥିଲା ତ ଗୋଟେ ହିଁ ଥିଲା, ଗୋଟେ ହିଁ ନେଇ ଆସିଛି। ଏଇଟା ନଡ଼ିଆ ତେଲ, ଛୋଟ ନଡ଼ିଆ ତେଲ ହିଁ ଥିଲା, ଭିଡ଼ିଓରେ ଦେଖିବେ, ବଡ଼ ତେଲ ନଥିଲା, ତ ୟାକୁ ବି ନେଇ ଆସିଛି। ଆଉ ଏଇଟା ବିସ୍କେଟ୍। ରୁହ, ବାହାର କରିବା, ରୁହ। ଆଉ ଏଇଟା ହେଲା ଟମାଟୋ ସସ୍।
ଏଇଟା ନିଅ।
ଆଉ ଏଇଟା ହେଲା ପାନ। ମୋତେ ଆକ୍ଚୁଆଲି ଡବାଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ପାନ ମସଲା ଡବାଟା ନେଇ ଆସିଛି। ଦେଖିବା, ଟେଷ୍ଟ କରିବା, ଖାଇବା କେମିତି କ'ଣ ଲାଗୁଛି। ଯଦି ଭଲ ଲାଗିଲା ତ ଖାଇବା। ନନଭେଜ୍ ଯେତେବେଳେ ଖାଉଛି କିମ୍ବା ଯେଉଁମାନେ ପାନ ଖାଉଛନ୍ତି ସେମାନଙ୍କୁ ଏଇଟା ଭଲ। ପାନରେ ସେମାନେ ଏଇ ମସଲାଟା ପକେଇ ଖାଇବେ, ଭଲ ଲାଗିବ ସେମାନଙ୍କୁ। ଆଉ ଆମ ପାଇଁ ତ ନୁହଁ। ଏଇଟା ଯେଉଁ ପାନ ମସଲାରେ, ମାନେ ଯେଉଁମାନେ ଯେଉଁ ପାନ ଗୁଡ଼ା ଅଧିକ ଦାମରେ ବିକ୍ରି ହୁଏ, ସେଇ ପାନରେ ଏଇ ମସଲା ପଡ଼େ। ତ ଏଇଟା ବି ମୁଁ ନେଇ ଆସିଛି।
ମାମା, ବିଲ୍ କଣ?
ଦେଖିବା କେତେବେଳେ ଖାଇବା କେମିତି ଲାଗୁଛି। ମୁଁ କେବେ ଖାଇନି, ଏଇଟା ନେଇ ଆସିଛି, ଦେଖିକି ନେଇ ଆସିଛି। ଆଉ ଏଇଟା ଗୋଟେ ଫେସ୍ ୱାଶ୍। ମୁଁ ସବୁବେଳେ ଆଲୋଭେରା ଆଉ ନିମ୍ ଫେସ୍ ୱାଶ୍ ଆଣେ, ଦୁଇଟା ମିକ୍ସ ହେଇକି ଥାଏ। କିନ୍ତୁ ଏଇଟା ଏଥର ଆଣିଛି, ଏଇଟା ନୂଆ ଆଣିଛି ଟ୍ରାଏ କରିବା ପାଇଁ, ଦେଖିବା କେମିତି ହେଉଛି। ଆଉ ଏଇଟା ପପକର୍ନ, ଛୁଆମାନଙ୍କ ପାଇଁ ପପକର୍ନ 5ଟା ନେଇ ଆସିଛି।
ଆଉ ଏଇଟା
ମୋ ପୁଅ ଏଠି ବିସ୍କେଟ୍ କାଢ଼ି ସାରିଲାଣି, ଆଉ ବାକି ସବୁ ତ ବିସ୍କେଟ୍ ହିଁ। ଏତିକି ଏତିକି, ସଇଲା ସଇଲା। ଏଇଟା ହେଲା
ଓ ବେଗଟା ହିଁ
ହଁ, ରଖୁଛି।
କେତେ ଫୁଲ ହେଇଗଲା।
ଏଇଟା କାଜୁ କୁକିଜ୍ ବିସ୍କେଟ୍। ଆଉ ଏଇଟା ହେଲା ମେରି ଲାଇଟ୍। ମେରି ଲାଇଟ୍ ଏଇଟା କ୍ଷୀର ବିସ୍କେଟ୍ରେ ଖାଇବା ପାଇଁ। ଆଉ ଏଇଟା ଏମିତି କେତେବେଳେ ସନ୍ଧ୍ୟାବେଳେ କି ଏମିତି କେତେବେଳେ ମନ ହେଲା ତ ଏଇଟା ଖାଇବା ପାଇଁ ନେଇ ଆସିଛି। ଛୁଆମାନେ କ୍ଷୀର ବିସ୍କେଟ୍, ଭିଟାମିନ୍ ଗୋଲ୍ଡ ବିସ୍କେଟ୍ ନଥିଲା, ଭିଟାମିନ୍ ବିସ୍କେଟ୍ ନଥିଲା, ତ ଭିଟା।
ନଥିବାରୁ ଏଇ ବିସ୍କେଟ୍ ନେଇ ଆସିଲି। ଛୁଆମାନେ ତ ଖାଇବାକୁ ବିସ୍କେଟ୍ ନିହାତି ଦରକାର। ବାହାରୁ କେତେ ବିସ୍କେଟ୍ କିଣି ଆଣିବ କ୍ୟାଣ୍ଟିନରେ? ସାର୍ ଥିଲାବେଳେ ସବୁବେଳେ ବେଶୀ ବେଶୀ ବିସ୍କେଟ୍ ନେଇ ଆସନ୍ତି, ତ ମୋତେ ପରିଶ୍ରମ କରିବାକୁ ପଡ଼େନି। ଏବେ ନାହାନ୍ତି, ମୋତେ ହିଁ ଆଣିବାକୁ ପଡ଼ୁଛି। ହଉ, ମୁଁ ସବୁ ସଜେଇ ଦିଏ ବକ୍ସରେ, ଆପଣମାନଙ୍କୁ ଦେଖେଇବି ଜିନିଷ। ୟାକୁ ସବୁ ମୁଁ ସଜେଇ ସାରେ ବକ୍ସ ଭିତରେ ଆପଣମାନଙ୍କୁ ଦେଖେଇବି ଜିନିଷ ସବୁ। ଏମିତି ଭଲ ଦେଖାଯାଉନି। ଘରେ କିଛି ସାମାନ ରଖିକି ଯାଇଥିଲେ ସେ। ଆକ୍ଚୁଆଲି ସବୁବେଳେ ସାର୍ ରଖିଦେଇକି ଯାଆନ୍ତି, ମୋତେ କିଛି ଆଣିବାକୁ ପଡ଼େନି। କିନ୍ତୁ ଏଥର କ୍ୟାଣ୍ଟିନରେ ଏତେ ସାମାନ ନଥିଲା, ତ ରଖିକି ଯାଇନଥିଲେ। ଏଠି ଦେଖନ୍ତୁ, ବାଥରୁମ୍ କ୍ଲିନର୍ ଆଉ ଫ୍ଲୋର୍ କ୍ଲିନର୍ ଆଉ ହାର୍ପିକ୍ ଆଉ ସବୁ ଜିନିଷ ପ୍ରାୟ ଅଛି। ମୁଁ ତେଣୁ ଏଇ ଜିନିଷ ଆଣିଲିନି, ଯାହା ଅଛି ଆଣିନି, ଆଉ ଯାହା ନଥିଲା ତା ନେଇ ଆସିଛି। ଆଉ ଏଠି ଦେଖନ୍ତୁ, ଲୁଣ ବି ଗୋଟେ ପ୍ୟାକେଟ୍ ଅଛି, ଆଉ ଦୁଇଟା ଅଛି ଗ୍ଲୁକନ୍ ଡି ଦୁଇଟା ଅଛି, ଆଉ ବ୍ରସ୍ ବି ଅଛି, ଧୂପକାଠି ବି ଅଛି, ଆଉ ଗୋଟେ ପ୍ୟାକେଟ୍ ବାହାରେ ଅଛି, ଛୁଆମାନେ ବାହାର କରିଦେଇଥିଲେ। ସବୁ ଜିନିଷ ସଜେଇକି ରଖିଦେଲି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ସଜେଇକି ରଖିଛି। ଏଇଟା ଧୂପକାଠି, ଆଉ ଗୋଟେ ମାନେ ଏଇଟା ଖୋଲିଛି ଧୂପକାଠିଟା। ଏଇଟା ଆଉ ଗୋଟେ ବି ଧୂପକାଠି।
ମାମା, ସେଇଟା।
ଏଇଟା କେଶର ଚନ୍ଦନ, କେଶର ଚନ୍ଦନ ବଢ଼ିଆ ସ୍ମେଲ୍ ବି ଦିଏ।
ମାମା, ରୋଡ। ମାମା, ଏଇଟା ବହୁତ ମ୍ୟାଚ ଲାଗୁଛି, ବହୁତ ଭଲ ଲାଗୁଛି। ମାମା, ଏଟା ବାସ୍ନା ହଉଛି। ମାମା, ଏଟା ବାସ୍ନା ହଉଛି। ମାମା, ମତେ ଦିଅ, ମତେ ଦିଅ। ମାମା, ମତେ ଦିଅ, ମତେ ଦିଅ।
ରହ ରହ।
ମାମା, ମତେ ଦିଅ, ମତେ ଦିଅ, ଦିଅ ମତେ।
ରହ, ମୁଁ ଏଥିରେ ସବୁଥିରୁ ବାହାର କରିକି ଦେଖୁଛି।
ମାମା।
ଏଇଟା ଅଁଳା ବୋଧେ, ଏଇଟା ଅଁଳା। ଖିସମିସଟା।
ଏଟା ମାମା, କିସମିସଟା ମୁଁ ଖାଇବି, କିସମିସଟା।
ଦେଖେଇଲୁ, ମତେ ଦେଖା, ମତେ ଦେଖା। ଖାଇଲ।
ମାମା, ତମେ ଯୋଉ
ଆକ୍ଚୁଆଲି ମୁଁ ଏଇଟା ଆଣିବାର କାରଣ, ଏଇଟା ଆଣିଲି କାରଣ ଏଇଟା ଦେଖନ୍ତୁ, ଏମିତି ଏମିତି ଅଛି ନା, ତ ମୁଁ ଏଥିରେ ଜିରା, ସୋରିଷ, ହଳଦୀ, ଲୁଣ ସବୁ ଏକା ସାଙ୍ଗରେ ବି ରଖିପାରିବି। ସେଥିପାଇଁକା ମୁଁ ଏଇ ଡବା ଆଣିଲି ଆଉ ମୋତେ ଭଲ ଲାଗିଲା ଏଇ ଡବାଟା, କାରଣ ଦେଖନ୍ତୁ ଏମିତି ଅଛି। ତ ମୁଁ ଏଥିରେ ଜିରା ଗୋଟେ ରହିଯିବ, ପଞ୍ଚ ଫୁଟଣ ଗୋଟେ ରହିଯିବ, ସୋରିଷ ଗୋଟେ ରହିଯିବ, ଆଉ ମାନେ ହଳଦୀ ଆଉ ଲୁଣ, ଯୋଉଟାକି ଡେଲି ୟୁଜ୍ରେ ଦରକାର ଯେଉଁ ଜିନିଷ, ସେଇଟା ମୁଁ ଏଥିରେ ରଖିପାରିବି ଅଳ୍ପ ଅଳ୍ପ, ଯାହାକି ମୋତେ ଗୋଟେ ଡବା ହିଁ ଦରକାର ହେବ। ମୁଁ 50ଟା ଡବାର ଖୋଜି ପାରିବିନି। ସେଥିପାଇଁକା ମୁଁ ଏଇଟା ଆଣିଲି। ଆଉ ଏଇଟା ବି ପାନ ମସଲା, ମାନେ ବିଭିନ୍ନ ପ୍ରକାରର ପାନ ମସଲା ଦେଖନ୍ତୁ ଅଛି। ଯେଉଁମାନେ ମାନେ ପାନ ଯେଉଁମାନେ ଖାଉଛନ୍ତି, ସେମାନଙ୍କ ପାଇଁ ତ ଏଇଟା ବହୁତ ବଢ଼ିଆ। କିନ୍ତୁ ମୁଁ ନେଇ ଆସିଲି। ଆଉ